ଭୁବନେଶ୍ୱର ମାରୱାଡି ଯୁବ ମଞ୍ଚ ପକ୍ଷରୁ ମଙ୍ଗରାଜପୁର ନନ୍ଦଗାଁ ବୃଦ୍ଧ ଗୋ ସେବା ଆଶ୍ରମରେ ଗାଈମାନଙ୍କ ସେବା କରାଯାଇଥିଲା। ଫୋରମର ବିବାହିତ ସଦସ୍ୟମାନଙ୍କୁ ସେମାନଙ୍କ ବିବାହ ବାର୍ଷିକରେ ଗଛ ଉପହାର ଦିଆଯିବା, ଯାହା ପରିବେଶ ସୁରକ୍ଷା ବାର୍ତ୍ତା ସହିତ ପାରିବାରିକ ଉତ୍ସବଗୁଡ଼ିକୁ ସବୁଜିମା ସହିତ ଯୋଡ଼ିବାର ଏକ ପ୍ରଶଂସନୀୟ ପ୍ରୟାସ ସବୁଜ ବିପ୍ଳବ ଆରମ୍ଭ କରାଯାଇଥିଲା। ମାରୱାଡି ଯୁବ ମଞ୍ଚ ଭୁବନେଶ୍ୱର ଶାଖାର କର୍ମକର୍ତ୍ତା ସକ୍ରିୟ ସଦସ୍ୟଙ୍କ ସହିତ ସେମାନଙ୍କ ପିତାମାତା ଓ ପରିବାର ଗାଈମାନଙ୍କର ସେବା କରିଥିଲେ। ଏସ୍ଆର୍ଏଲ୍ ଏଣ୍ଡ କମ୍ପାନୀର ସିଇଓ ଏବଂ ଫୋରମର ସଦସ୍ୟ ରାଜେଶ କେଜରିୱାଲ ଆଶ୍ରମକୁ ପୁସା ୱେଷ୍ଟ ଡିକମ୍ପୋଜର ପ୍ରଦାନ କରିଥିଲେ, ଯାହା ସାହାଯ୍ୟରେ ଗୋବର ଏବଂ କୃଷି ଅଳିଆରୁ ଶୀଘ୍ର ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ। ଗାଈମାନଙ୍କ ସେବା କରିବାରେ ଆର୍ଥିକ ପ୍ରତିବନ୍ଧକକୁ ଦୂର କରିବା ପାଇଁ ଆଶ୍ରମରେ ଉତ୍ପାଦିତ ଭର୍ମିକମ୍ପୋଷ୍ଟ ଏବଂ ଅନ୍ୟାନ୍ୟ କମ୍ପୋଷ୍ଟ ଉତ୍ପାଦଗୁଡ଼ିକର ବଜାରୀକରଣ କରିବା ଘୋଷଣା କରିଥିଲେ। ବୃଦ୍ଧ ଗୋ ସେବା ଆଶ୍ରମ ଦ୍ୱାରା ପ୍ରସ୍ତୁତ ହୋଇଥିବା ଗୋବର ପିଠା ଏବେ ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ବ୍ୟବହାର କରାଯିବ, ଯାହା ଏକ ଅନ୍ୟାନ୍ୟ ପଦକ୍ଷେପ ପ୍ରାକୃତିକ ସମ୍ପଦର ବ୍ୟବହାର ବୃଦ୍ଧି କରିବ ଏବଂ କାଠ ବ୍ୟବହାର ହ୍ରାସ କରିବ ବୋଲି ମଞ୍ଚ ସଭାପତି ଗୀତାଞ୍ଜଳି କେଜରିୱାଲ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।